ଦେବହରି, ଆଜି ନୂଆ ବର୍ଷର ପ୍ରଥମ ଦିନ ଏବଂ ଏ ପ୍ରଥମ ଦିନକୁ ନେଇକି ଯେଉଁମାନେ ବ୍ରହ୍ମପୁରବାସୀ ଅଛନ୍ତି ବା ପର୍ଯ୍ୟଟକ ବାହାରୁ ଆସିଛନ୍ତି ଗୋପାଳପୁର ସି ବିଚ୍କୁ ବୁଲିବା ପାଇଁ, ତାଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି, ଆଗ୍ରହ କେମିତି ରହିଛି?
ଶୁଭଶ୍ରୀ, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକକୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ କହିପାରିବା ଯେ 2023କୁ ଆମେ ପଛରେ ପକାଇ 2024ରେ ଆମେ ପାଦ ଥାପିଛେ ଏବଂ ନୂଆ ସଂକଳ୍ପ ନେଇ ସମସ୍ତେ ଆଜିର ଦିନଟି ଆରମ୍ଭ କରିଛନ୍ତି। ମୁଁ ବର୍ତ୍ତମାନ ଏବେ ଅଛି ଗୋପାଳପୁର ବେଳାଭୂମିରେ ଅଛି। କେବଳ ଗୋପାଳପୁର ନୁହଁ, ଆପଣ ଦେଖିବେ ସମସ୍ତ ମନ୍ଦିର, ଯେମିତି ପୁରୀର କଥା କହୁଥିଲେ ଏବଂ ସମସ୍ତ ମନ୍ଦିର ପୀଠ କଥା କୁହନ୍ତୁ କିମ୍ବା ସମସ୍ତ ପର୍ଯ୍ୟଟକ କଥା, ପର୍ଯ୍ୟଟନ ସ୍ଥଳର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଏବେ ଲୋକଙ୍କ ଯେଉଁ ପର୍ଯ୍ୟଟକମାନଙ୍କ ଭିଡ଼ ରହିଛି। କାହିଁକିନା ଏଇ ନୂଆ ବର୍ଷରେ ନୂଆ ସଂକଳ୍ପ ନେଇ ସମସ୍ତେ ଆଗକୁ ବଢ଼ିବା ଏବଂ ସମସ୍ତଙ୍କର ଗୋଟେ ରହିଛି ଯେ ଇଏ ବର୍ଷ କେମିତି ସମସ୍ତଙ୍କ ପାଇଁ ଗୋଟେ ଶୁଭଙ୍କର ବର୍ଷ ହେଉ ଏବଂ ସମସ୍ତଙ୍କର କେମିତି ମଙ୍ଗଳମୟ ବର୍ଷ। ତା ସହିତ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରୁଛନ୍ତି ଯେ ମହାପ୍ରଭୁ କେମିତି ସମସ୍ତଙ୍କୁ ଭଲ ରଖନ୍ତୁ, ସଂସାର କେମିତି ଭଲ ରହୁ, ଏଇ ପ୍ରାର୍ଥନା। ଆପଣ ଦେଖିବେ ଗୋପାଳପୁର ବିଚ୍ରେ ଧୀରେ ଧୀରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହୁଛି। ଏବଂ ଗତକାଲି ଯଦି ଆମେ କହିପାରିବା ନୂଆ ଯେଉଁ ଜିରୋ ନାଇଟ୍ ପ୍ରୋଗ୍ରାମ ଥିଲା, ତ ଗୋପାଳପୁର ବେଳାଭୂମିରେ ଅସଂଖ୍ୟ ଲୋକଙ୍କର ଏଇଠି ସମାଗମ ହେଇଥିଲା। କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଯଦି ବା ଭିଡ଼ ଟିକେ ଆରମ୍ଭ ହେଇଛି, କିନ୍ତୁ ଆହୁରି ପର୍ଯ୍ୟଟକମାନେ ଆସୁଛନ୍ତି। ଦିନ ତମାମ ଏଠି ଭିଡ଼ ରହିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ଆଲୋଚନା କରିବା, କିଛି ପର୍ଯ୍ୟଟକମାନେ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଜଣେ ଛୋଟ ଛୁଆଙ୍କର ନେବା, ତାଙ୍କ ସହିତ ଗୋପାଳପୁର କେମିତି ସେ ଏନ୍ଜୟ କରୁଛନ୍ତି ଏବଂ କ'ଣ କହିବେ, ଆଜି ନୂଆ ବର୍ଷ ଯେହେତୁ 2024ରେ ପ୍ରଥମ ଦିନ ରହିଛି, କେମିତି ଦିନ ଆଜି ନୂଆ ବର୍ଷ ଆସିଲା, ପ୍ରଥମ ଦିନରେ କେମିତି ଏନ୍ଜୟ କରୁଛନ୍ତି ଏବଂ କ'ଣ ସବୁ ସଂକଳ୍ପ ନେଇଛନ୍ତି, କ'ଣ ପାଠ ପଢ଼ା ପାଇଁ, କ'ଣ ଭଗବାନଙ୍କୁ ଡାକିଛନ୍ତି, କ'ଣ କ'ଣ କରୁଛନ୍ତି?
ହଁ, ସମସ୍ତଙ୍କୁ ପ୍ରଥମେ 2024 ପାଇଁକି ହାର୍ଦ୍ଦିକ ହାପି ନ୍ୟୁ ଇୟର୍। ତ ଏଇଠି ଗୋପାଳପୁରକୁ ଆମେ ବୁଲିବାକୁ ଆସିଲେ, ବହୁତ ବଢ଼ିଆ ମଜା ହେଲା। ତାପରେ ଆମେ ଚିଲିକା, କାଳିଜାଇ ସବୁଆଡ଼େ ବୁଲିଲୁ। ତ ଏମିତି ସବୁ ଭଲ ଲାଗିଲା, ମଜା ଲାଗୁଛି।
ଭଲ ଲାଗୁଛି?
ହଁ।
ନିହାତି ଭାବରେ। ମ୍ୟାଡ଼ାମ୍, ଟିକେ ଜାଣିବାକୁ ଚାହିଁବି କେମିତି ଲାଗୁଛି ଆପଣ ଏଇ ଗୋପାଳପୁର ଆସିଲା?
ହଁ, ବହୁତ ଭଲ ଲାଗୁଛି।
ଏନ୍ଜୟ କରୁଛନ୍ତି?
ଆଜ୍ଞା, କାଲିଠାରୁ ଆସି ବହୁତ ଏନ୍ଜୟ କଲୁଣୁ, ଆଜି ବି କରୁଛୁ, ଯିବୁ କରିକି ଆଉ।
ନିହାତି ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଗୋପାଳପୁରର ବେଳାଭୂମି କେମିତି ଲାଗୁଛି?
ପ୍ରଥମ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି, ହାପି ନ୍ୟୁ ଇୟର୍। ବହୁତ ଭଲ ଲାଗୁଛି।
ସାର୍, କ'ଣ କହିବେ?
ଆମେ ପ୍ରଥମେ ଆମ ପରିବାର ତରଫରୁ ନନ୍ଦିଘୋଷ ପରିବାରକୁ ଏ ନୂଆବର୍ଷର ଶୁଭେଚ୍ଛା ଜଣାଉଛୁ ଆଉ ବେଳାଭୂମିକି ଆମେ ଆସି ବହୁତ ଖୁସି ଅନୁଭବ
ନିହାତି ଭାବରେ ସମସ୍ତେ ଆସି ଖୁସି ହେଉଛନ୍ତି ଏବଂ ମୁଁ ଯେମିତି କହୁଥିଲି ଯେ ମନ୍ଦିରଠୁ ଆରମ୍ଭ କରି ସବୁ ପର୍ଯ୍ୟଟନ ସ୍ଥଳ ମଧ୍ୟ ଚଳଚଞ୍ଚଳ ହେଇଛି ଏବଂ ସମସ୍ତେ ଆଜିର ଦିନକୁ ଉତ୍ସାହ ସହିତ ପାଳନ କରୁଛନ୍ତି। କାହିଁକିନା ଯେଉଁ ରହିଛି କଥା ରହିଛି, ଦିନ ଆଜି ଭଲ କଟିଲେ ବର୍ଷ ତମାମ ଭଲ ରହିଲେ, ସେଇ ବିଶ୍ୱାସ ରହିଛି। ତେଣୁ ସମସ୍ତେ ଆସୁଛନ୍ତି, ଫ୍ୟାମିଲି ସହିତ ଆସୁଛନ୍ତି, ବିଭିନ୍ନ ଜାଗା ବୁଲୁଛନ୍ତି, କିଏ ମନ୍ଦିର ଯାଉଛି।
ନିହାତି ଭାବରେ ଆଜି ବର୍ଷର ପ୍ରଥମ ଦିନ ଭଲରେ କଟିଲେ ସାରା ଦିନ ବା ବର୍ଷର ବାକି ଦିନ ଗୁଡ଼ିକ ଭଲରେ କଟିବ, ଏଇ ଆଶା ସମସ୍ତଙ୍କର ରହିଛି। ତେଣୁ ଆଜି ପ୍ରଥମ ଦିନକୁ ସମସ୍ତେ ଖୁସିର ସହିତ, ଭରପୁର ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ସବିଶେଷ ଆଲୋଚନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି।